ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଛତୁ ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 500 ଗ୍ରାମର ଛତୁ ନେଇଛି। ତାକୁ ଭଲ ଭାବରେ ସଫା କରି ତାକୁ ହଳଦୀ ପାଣିରେ ଦେଇଦେଇଛି। ଛତୁକୁ ସବୁବେଳେ ହଳଦୀ ପାଣିରେ ଧୋଇବା ଦରକାର, ଯାହାଦ୍ୱାରା କି ଯାହା ବି ଥିବ ତାହା ବାହାରିଯିବ। ଆଉ ନେଇଛି ମୁଁ ଏଠାରେ ଗୋଟା ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ। ଆଉ ଏଠାରେ ମୁଁ ନେଇଛି ତେଲ। ଆଉ ଏଠାରେ ନେଇଛି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ନେଇଛି ଗୋଟେ ଟମାଟୋ। ମସଲା ପାଇଁ ପିଆଜ, ରସୁଣ, ଅଦା ଏବଂ ମୁଁ ଛୋଟ ଛୋଟ କରି ପିଆଜ କାଟି ନେଇଛି। ଆଉ ଏଠି ନେଇଛି ଚିନି ଆଉ ତେଜପତ୍ର। ପ୍ରଥମେ ଆମେ ମସଲା କରିନେବା। ବିଲାତି, ପିଆଜ ଏବଂ ଟିକିଏ ଅଦା ଆଉ ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଭଲ ଭାବରେ। ପ୍ରଥମେ ଆମେ କଢ଼େଇ ଗରମ କରିବା ପାଇଁ ଛାଡ଼ି ଦେଇଥିଲେ। ଏବେ ସେଥିରେ ମୁଁ ତେଲ ଦେଇଦେଲି। ତେଲରେ ଏବେ ମୁଁ ଆଳୁ ତକ ଭାଜି ନେବି। ଆଳୁ ତକ ମୁଁ ଭାଜି ନେବି। ତାକୁ ଭଲ ଭାବରେ ଟିକିଏ ଲୁଣ ଏବଂ ହଳଦୀ ଦେଇକି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଢାଙ୍କୁଣା ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେବେ, ଯେପର୍ଯ୍ୟନ୍ତ କି ରେଡ଼୍ କଲର୍, ହାଲକା ରେଡ଼୍ କଲର୍ ନ ହେଇଛି। ଦେଖନ୍ତୁ, ହାଲକା ରେଡ଼୍ କଲର୍ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁତକ କାଢ଼ି ନେଇଛି। ଏବେ ସେଥିରେ ମୁଁ ଦେଇଦେବି ସାମାନ୍ୟ ଟିକିଏ ଖାଲି ଚିନି। ଚିନିଟିକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇଗଲା। ଏବେ ସେଥିରେ ମୁଁ ତେଜପତ୍ର ଏବଂ କଟା ହେଇଥିବା ପିଆଜ ଦେଇଦେଲି। ମୁଁ ଏଠାରେ ଗୋଟିଏ ବଡ଼ ସାଇଜ୍ର ପିଆଜ ୟୁଜ୍ କରିଛି। ଏବେ ସେଥିରେ ମୁଁ ଗୋଟା ଗରମ ମସଲା ଦେଇଦେଲି, ଡାଲଚିନି, ଗୋଲମରିଚ ଏବଂ ଗୁଜୁରାତି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବେ। ପିଆଜଟି ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଆମର ପିଆଜ ହେଇଗଲା ପରେ ମୁଁ ସେଥିରେ ମସଲା ତକ ଦେଇଦେଲି, ଯେଉଁ ମସଲା ତକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାକୁ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ଅନୁସାରେ ଦେବେ। ଆଉ ନେଇଛି ମୁଁ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ତାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯେପରି ଆମର ମସଲାରୁ ତେଲ ବାହାରିଯିବ ସେ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିଗଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁ ଦେଇଦେଲି। ଏବେ ସେଥିରେ ମୁଁ ଆଉ ଛତୁ ଦେଇଦେବି। ସବୁତକ ଛତୁ ଦେଇଦେବି। ଛତୁଟିକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଢାଙ୍କୁଣା ବନ୍ଦ କରିକି ଛାଡ଼ି ଦେଇଥିଲି। ଏବେ ଖୋଲିକି ଦେଖୁଛି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି। ଛତୁରୁ ବହୁତ ପାଣି ବାହାରେ, ତେଣୁକରି ତାକୁ ପାଣିର ଆବଶ୍ୟକ ନାହିଁ। ଏଇ ପାଣିରେ ହିଁ ତାହା ସିଝିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ମଝିରେ ମଝିରେ ଢାଙ୍କୁଣା ଖୋଲିକି ମିକ୍ସ କରିଦେଉଥିବେ। ଦେଖନ୍ତୁ, ଛତୁରୁ ଆମର ହାଲକା ଟିକିଏ ତେଲ ମଧ୍ୟ ଛାଡ଼ି ଆସିଲାଣି। ଛତୁ ଯଦି ଆପଣଙ୍କୁ ଲଟପଟା ପସନ୍ଦ, ତେବେ ଟିକେ ଲଟପଟା ରଖିବେ। ଦେଖନ୍ତୁ, ଆମର ଛତୁ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାକୁ ଗରମା ଗରମ ଭାତ, ରୁଟି ଏବଂ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଛତୁ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦୟାକରି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରହୁଛି, ନମସ୍କାର।